ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇ ଜାଗାଟି ଦେଖିକି ଆପଣମାନେ ଟିକେ ଟିକେ ତ ଗେସ୍ କରିପାରୁଥିବେ ଯେ ଏଇଟା କ'ଣ, ଜାଗାଟା କ'ଣ। ତ ସାଙ୍ଗମାନେ, ମୁଁ ଯେଉଁଠି ରହୁଛି, ମାନେ ଆମେ ଯେଉଁଠି ରହୁଛୁ, ସେ ପାଖରେ ଗୋଟେ ଛୋଟ ମିନି ପାର୍କଟେ ହେଇଛି। ତ ବେଶୀ ଦିନ ବି ହେଇନି, ନୂଆ ହେଇଛି। ସେଠି ଆମେ ବୁଲିବା ପାଇଁ, ମୁଁ ଆମେ ନୁହଁ, ମୁଁ ଏକା ବୁଲିବା ପାଇଁ ଆସିଛି, କାହିଁକିନା ପୁଅ ପଳେଇଛି ଟ୍ୟୁସନ୍। ତ ରୁମ୍ରେ ମୁଁ ଏକା ଥିଲି, ଭାବିଲି ଯାଏ ଟିକେ ପାର୍କ ପଟେ ବୁଲି ବୁଲାକି ଆସେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନେ ସବୁ ଦେଖିପାରୁଥିବେ ଯେଉଁ ପାର୍କଟି ହେଇଛି, ତାର ଚାରିପାର୍ଶ୍ୱ କେମିତି ମାନେ ସାଜସଜ୍ଜା ହେଇଛି, କେତେ ସୁନ୍ଦର ଗାର୍ଡ଼େନଟେ ଦେଖିପାରୁଥିବେ ଚାରିପଟେ। ଏଇଠି ଆମର ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ଡଙ୍ଗାରେ ବସିଛନ୍ତି। ତାପରେ ସେଇଠି ଯେଉଁ ଦେଖାଯାଉଛି, ସେଠି ପାଣି ସବୁ ଉଠେ, ଝିରଝିର ହେଇ ପଡ଼େ। ତ ଏଇ ଛୋଟ ଛୋଟ ବୁଦା ଗଛ ଗୁଡ଼ିକ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଛୋଟ ଛୋଟ ଗଛ ଗୁଡ଼ିକ ସବୁ ଲଗା ହେଇଛି, ଗଛ ଗୁଡ଼ିକ ସବୁ ଲଗା ହେଇଛି। ଏଗୁଡ଼ା କ'ଣ ଗଛ ମୋତେ ବି ଜଣା ନାହିଁ, କେଉଁ ପ୍ରକାର ଫୁଲ ଫୁଟିବ ଜଣା ହିଁ ନାହିଁ। ଦେଖିପାରୁଛନ୍ତି, ଘାସ ଗୁଡ଼ିକ ଶୁଖିଗଲାଣି। ସେଠି ଅଛନ୍ତି ତାଙ୍କର ଗାର୍ଡ଼େନର ଯିଏ ସବୁ ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନେ ଅଛନ୍ତି, ପାଣି ଦେଉଛନ୍ତି। ଡେଲି ସନ୍ଧ୍ୟାବେଳେ ଆସିକି ସେମାନେ ପାଣି ଦିଅନ୍ତି ଘାସରେ, ଗଛରେ। ଆଉ ବହୁତ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ ଏଇ ପାର୍କଟି। ଛୋଟ ଛୁଆମାନଙ୍କ ପାଇଁ ଏଠି ଅଛି ଖେଳିବା ପାଇଁ ଦୋଳି ସବୁ ଅଛି। ବଡ଼ମାନଙ୍କ ପାଇଁ ବି ଜିମ୍ ଟାଇପ୍ର କରାହେଇଛି। କ'ଣ ସେଗୁଡ଼ା ସବୁ ଆପଣମାନେ ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ କ'ଣ ସେ ସବୁ। ତ ଚାଲନ୍ତୁ, ଧୀରେ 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 ଆମେ ସେଇ କୁନି କୁନି ଛୋଟ ଛୁଆଙ୍କ ପାଖକୁ ଯିବା। ସେମାନେ କ'ଣ ସବୁ ଦୋଳି ଅଛି, କେଉଁ କେଉଁ ଦୋଳିରେ କି କ'ଣ କ'ଣ ସବୁ ଖେଳୁଛନ୍ତି ଦେଖିବା। ଏଇଠି ହେଉଛି ଗେଟ୍ଟା। ଛୁଆଗୁଡ଼ା ସବୁ ଟ୍ୟୁସନ୍ କି ସ୍କୁଲରୁ ଆସିଲେ ଗେଟ୍ ଖୋଲା ଥିଲେ ପୁରା ଭରି ହେଇଯାଆନ୍ତି। ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହୁଏ, କାହିଁକି ନା ଛୋଟ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି। ଏଇଠି ଦେଖନ୍ତୁ, ବଡ଼ ଲୋକମାନେ କ'ଣ ସବୁ ଘୁରାଘୁରି କରୁଛନ୍ତି, କ'ଣ ସେଟା ମୋତେ ବି ଜଣା ନାହିଁ। ଏଠି ଛୁଆମାନଙ୍କର ସବୁ ଖେଳିବା ଦୋଳି ବସିଛି। ଏପଟେ ଅଛି ବଡ଼ ଲୋକମାନଙ୍କ ପାଇଁ, ଏପଟେ ଅଛି ଛୋଟ ଲୋକ, ମାନେ ଛୋଟ ଛୁଆଙ୍କ ପାଇଁ। ସବୁ ଘୁରୁଛନ୍ତି ଦୋଳିରେ। ବହୁତ ସୁନ୍ଦର କରାହେଇଛି। ଦେଖନ୍ତୁ, ଏଠି କଲରଫୁଲ ବାଲା ପଥର ସବୁ ପକେଇଛନ୍ତି, କଲର ଦେଇ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୋର ଗୋଟେ ଛୋଟ କୁନି ନଣନ୍ଦ, ସରି, ନଣନ୍ଦ ମୋର ଦୋଳି ଖେଳୁଛନ୍ତି, କୁନି ନଣନ୍ଦଟେ। ଏଇଠି ଛୁଆଗୁଡ଼ା ସବୁ ଦୋଳି ଖେଳୁଛନ୍ତି। ଏଇଠି ଅଛନ୍ତି ଆମ ଖୁଡ଼ି ଜଣେ, ଆଉ ଜଣେ ତାଙ୍କ ସହିତ ରୁହନ୍ତି।
ହଁ, ଘରକୁ ଏଇନା ତ ଯିବାର ନାହିଁ। ଏଇ ଅଷ୍ଟମୀରେ ପ୍ରାୟ। ହୁଁ।
ତ ସନ୍ଧ୍ୟା ଟାଇମ୍ରେ ସାଙ୍ଗମାନେ ଏଠିକି ଆସିଲେ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ।
ହୁଁ।
ବହୁତ ସୁନ୍ଦର ଜାଗାଟେ ବୁଲାବୁଲି କରିବା ପାଇଁ।
ହଁ, ନାଇଁ, ଆସିଥିଲେ, ପଳେଇଲେ।
ଏଠିକୁ ମାଗଣାରେ ସବୁ ଆସିଯାଉ, କାହିଁକିନା ଏଠି ଏଣ୍ଟ୍ରିରେ ନୋ ଫି। ଆଉ ଯେଉଁଠିକି ଗଲେ ଏଣ୍ଟ୍ରି ଫି ଦେବା ପାଇଁ ପଡ଼େ, ଏଠି କିନ୍ତୁ ଫ୍ରିରେ ବୁଲାବୁଲି କରିକି ଯାଇପାରିବୁ।
ମାମା।
ଏଇଠି ଦେଖନ୍ତୁ, ମୋର ଛୋଟ ଛୋଟ କୁନି ନଣନ୍ଦ ଦୋଳି ଖେଳୁଛନ୍ତି। ଏଇ ଝିଅ।
ମମି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଫାଷ୍ଟ ଟାଇମ୍ ପାଇଁ ମୋମୋସ୍ ଖାଇବୁ।
କେତେ ଟଙ୍କାର ଆଣିଛ କି?
ଆଗରୁ କେବେ ବି ଖାଇନଥିଲି, ମୁଁ ତ ସତ କଥା ଖାଇ ବି ନଥିଲି କି ମୋ ପୁଅ ବି ଖାଇନଥିଲା, କିନ୍ତୁ ତା ମାମୁଁ ଖାଇଥିଲା।
କେମିତି ସ୍ୱାଦ ଲାଗୁଥିବ। ଛିଡ଼ା ହେଲୁ ଯେ
ତ ମାମୁଁ ଭଣଜା ମାର୍କେଟକୁ ଯାଉଥିଲେ, ବାଟରେ ପାଇଗଲେ ଗୋଟେ ମୋମୋସ୍ ଦୋକାନ।
ବସ ଗୋ।
ତ ପୁଅ କହିଲା କି ମାମୁଁ, ଚାଲ ଯିବା ମୋମୋ ଖାଇବା।
ମାମା ଏତେ ଖୁସିରେ ତ ରହିପାରୁଛି ନା।
ସେଥିପାଇଁ ମାମୁଁ ଭଣଜା ଗଲେ ମୋମୋସ୍ ଦୋକାନକୁ।
ଆଣ୍ଟି ଆମକୁ ଦେଖାଇଥିଲେ ମାମା ଆଣ୍ଟି ବୋଲେ ଆଣ୍ଟି କହୁଛନ୍ତି ଯିବ।
ତ ସେଠି ନ ଖାଇକି, କାହିଁକି ନା ମୁଁ ରହିଯାଇଥିଲି ଘରେ, ସେଥିପାଇଁ ଆଣିକି ଆସିଲେ।
ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଗରମ ହେଉଛି। ଗରମ ହେବାର କାରଣ କି ଶୀତ ଦିନରେ ଆମେ ଥଣ୍ଡା ପାଣି ପିଇ ହିଁ ପାରୁନାହିଁ, ଗରମ ପାଣି ହିଁ ପିଉ। ଓହୋ, ମୋମୋଜକୁ ଏପଟେ ରହି ଆସିଛି। ମୋମୋଜକୁ ଏଇଟା କ'ଣ? କୋବି ପକୋଡ଼ା।
କୋବି ପକୋଡ଼ା ଆଉ ମୋମୋ।
କୋବି ପକୋଡ଼ା ଆଉ ମୋମୋଜ, ତା ସହିତ ଚଟଣି। ବା ବା ବା!
ଏ ଖା ଖାଇ, ଭିଡ଼ିଓ ପରେ କରିବୁ।
ଏବେ ଚାଲିଛି ଖିଆ। ମାମୁଁ ଭଣଜା ଖାଇଲେ, ବର୍ତ୍ତମାନ ମୁଁ ଖାଉଛି।
ସମସ୍ତେ ଖାଇଦଉଛନ୍ତି ଆମ କରି।
ମୋ ଭାଗରେ ଯାହା ଅଛି ସେଇଆ ମୁଁ ଖାଉଛି। ବାବା, ଫାଷ୍ଟ ଟାଇମ୍ ପାଇଁ ମୋମୋର ଟେଷ୍ଟ ନେଲି ମୁଁ। ଆହା, କି ରାଗ!
ଧୂଆଁ
ପୁରା ପାଟି ପୁରା ପୋଡ଼ିଗଲା ଲୋ ମା।
ହୁଁ।
ଏପଟେ ମାମୁଁ ଭଣଜା ଖାଉଛନ୍ତି। ଯେଉଁ ରାଗ ଚଟଣି ହେଇଛି, ମୋ ପୁଅ ତ କୌଣସି ରାଗ ଜିନିଷ ଖାଏନି, କିନ୍ତୁ ଚଟପଟା ଜିନିଷ ଯେତେ ରାଗ ହେଇଥିଲେ ବି ସିଏ ଖାଇଦେବ ପୁରା। ତାକୁ ଜୋରରେ ରାଗ ଲାଗିଗଲା, ତେଣୁକି ସେ ପାଣି ପିଉଛି। ମୁଁ ବି ଏପଟେ ହୁ ହା ହେଉଛି। ବାବା ଲୋ, କି।